ସକାଳୁ ପଇଡ଼ ପାଣି, ଲଞ୍ଚରେ ଦହି ଖେଚୁଡ଼ି। ମଡର୍ଣ୍ଣ ବୟ ନବୀନ କିଭଳି ହେଲେ ଏତେ ସାଧାରଣ? ଗୁପ୍ତ ରହସ୍ୟକୁ ଉନ୍ମୋଚନ କଲେ ରୁବେନ ବାନାର୍ଜୀ। ନିଜର ସରଳ ଜୀବନଚର୍ଯ୍ୟା ଓ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ସେ ଅନ୍ୟ ରାଜନେତାମାନଙ୍କ ଠାରୁ ଅତ୍ୟନ୍ତ ଭିନ୍ନ। କେବଳ ସେତିକି ନୁହଁ, ଦକ୍ଷ ପ୍ରଶାସନିକ ଓ ଅନୁଶାସନର ସଠିକ୍ ପରିଚାଳନାରେ ସେ ଖୁବ୍ ସିଦ୍ଧହସ୍ତ। ସେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିକୁ ଆସିବା ପୂର୍ବରୁ ଜିନ୍ସ ଓ ଟି ସାର୍ଟ ପିନ୍ଧୁଥିବା ନବୀନ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ନିଜକୁ ଖୁବ୍ ବଦଳାଇ ଦେଇଛନ୍ତି। ଖୋର୍ଦ୍ଧାରୁ ଆସୁଥିବା ଲୁଙ୍ଗି, ଢିଲା ପାଇଜାମା ଓ କୋଲ୍ହାପୁରୀ ଚପଲ ପିନ୍ଧୁଛନ୍ତି ନବୀନ। ତେବେ 80 ଓ 90 ଦଶକର ସେଇ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ପୂର୍ବରୁ ଆଧୁନିକ ଓ ବିଳାସ ଜୀବନ କାଟୁଥିବା ନବୀନ ଆଜି ସରଳ ଜୀବନଚର୍ଯ୍ୟାକୁ ଗ୍ରହଣ କରିଆସିଛନ୍ତି। ଖୁବ୍ ସାଧାରଣ ଆହାର ଗ୍ରହଣ କରିବାକୁ ପସନ୍ଦ କରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ ଭୋଜନରେ କମଳା ରସ କିମ୍ବା କଫି ପିଇବା ପରେ 11ଟା ସମୟରେ ସଚିବାଳୟ ଯାଆନ୍ତି ନବୀନ। ସେଠାରେ ଗୋଟିଏ ଗ୍ଲାସ୍ ପଇଡ଼ ପାଣି ପିଇବା ପରେ ମଧ୍ୟାହ୍ନ ଭୋଜନରେ ଦହି, ସୁପ୍ ଓ ଖେଚୁଡ଼ି ଖାଆନ୍ତି ଓ ରାତ୍ର ଭୋଜନରେ ବଳିଷ୍ଠ ଖାଦ୍ୟ ଖାଆନ୍ତି ନବୀନ ପଟ୍ଟନାୟକ। କେବଳ ସେତିକି ନୁହଁ, ନବୀନ ଖୁବ୍ ଧୈର୍ଯ୍ୟବାନ ମଧ୍ୟ ଅଟନ୍ତି, ଯାହାର ପ୍ରମାଣ ବିଶିଷ୍ଟ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଦ୍ୱାରା ନବୀନ ପଟ୍ଟନାୟକଙ୍କ ଜୀବନ ଉପରେ ଆଧାରିତ ଏକ ପୁସ୍ତକରୁ ଜଣାପଡ଼େ। ସୂଚନା ଅନୁସାରେ 2000 ମସିହା ସାଧାରଣ ନିର୍ବାଚନର ଫଳାଫଳ ଘୋଷଣା ହେବା ସମୟରେ ନବୀନ ଅତ୍ୟନ୍ତ ଧୈର୍ଯ୍ୟର ସହିତ ନିଜର ଡାଇନିଂ ଟେବୁଲରେ ବସି ଦୂରଦର୍ଶନ ସମାଚାର ଦେଖୁଥାନ୍ତି। ସେହି ସମୟରେ ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ଥାନ୍ତି ନବୀନ ପଟ୍ଟନାୟକ। ନିଜର ପ୍ରଥମ ନିର୍ବାଚନୀ ସାକ୍ଷାତକାର ଦୂରଦର୍ଶନରେ ଦେବା ପାଇଁ ଏକ ଭଡ଼ା ଗାଡ଼ି ଯୋଗେ ନବୀନ ନିବାସରୁ ସୂଚନା ଭବନକୁ ଆସନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ କଂଗ୍ରେସକୁ ପରାଜିତ କରି ବିଜୟର ଖବର ପାଇ ସୁଦ୍ଧା ଅତ୍ୟନ୍ତ ଶାନ୍ତ ଓ ସ୍ଥିର ମନ ଥାନ୍ତି ଏବଂ ଚାରିଆଡ଼ୁ ବିଜୟର ବାର୍ତ୍ତା ଆସୁଥିଲେ ସୁଦ୍ଧା ସାଧାରଣ ପ୍ରତିକ୍ରିୟା ଦେଖାନ୍ତି ନବୀନ। କେବଳ ସେତିକି ନୁହଁ, ନିଜର ସରକାର ଓ ଦଳ ପ୍ରତି ଖୁବ୍ ସଚେତନ ଓ ଯତ୍ନବାନ ନବୀନ ପଟ୍ଟନାୟକ। ପୂର୍ବରୁ ଭଉଣୀ ଗୀତାଙ୍କ ପରାମର୍ଶରେ ନବୀନ ପ୍ୟାରୀମୋହନ ମହାପାତ୍ରଙ୍କ ସହଯୋଗ ଲୋଡ଼ୁଥିଲେ, ମାତ୍ର ପାଲଲହଡ଼ା ନିର୍ବାଚନ, 2012 ପଞ୍ଚାୟତ ନିର୍ବାଚନ ଓ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ହୋଇଥିବା ଗୋଟିଚାଳନା ଘଟଣା ପରେ ନବୀନ ଓ ପ୍ୟାରୀଙ୍କ ମଧ୍ୟରେ ଥିବା ସମ୍ପର୍କ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ଏବେ ସେ ଅଦ୍ୱିତୀୟ। ତାଙ୍କ ସମ୍ମୁଖରେ ବିରୋଧୀ ସ୍ଥାଣୁ ପାଲଟିଛନ୍ତି। ଗତ ନିର୍ବାଚନରେ ସେ ହାରିଛନ୍ତି ସତ, ହେଲେ ଏବେ ବି ଓଡ଼ିଆଙ୍କ ହୃଦୟରେ ଥିବା ଅନେକ ଘଟଣାକୁ ଦେଖାଯାଉଛି। Report, crime capital.